ଭୁବନେଶ୍ୱର ଗୋଠପାଟଣାରେ ହେବ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍। ଆପଦକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଏଠାରେ ତାଲିମ ଦିଆଯିବ। ଗୋଠପାଟଣାରେ ଥିବା ରେଭିନ୍ୟୁ ଅଫିସର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କ୍ୟାମ୍ପସରେ ଏହା ପ୍ରତିଷ୍ଠା ହେବ। ଏଥିପାଇଁ ଖର୍ଚ୍ଚ ହେବ 50 କୋଟି ଟଙ୍କା। 18 ମାସ ମଧ୍ୟରେ ସରିବ କାମ। ସେହିପରି ଆପଦ ମିତ୍ର ସ୍କିମ୍ରେ 400 ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତ କରାଯିବ। ଓସ୍ଡାମା ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଓଡ୍ରାଫ୍ ଦ୍ୱାରା ବ୍ୟବହୃତ ଯନ୍ତ୍ରପାତିର ମରାମତି ପାଇଁ ମଞ୍ଜୁର କରାଯାଇଛି 10 କୋଟି ଟଙ୍କା। ଗତବର୍ଷ ପାଇଁ ହୋଇଥିବା ପ୍ଲାନ୍ର କାର୍ଯ୍ୟକାରିତା ସହ ଆସନ୍ତା ବର୍ଷ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
ଯେଉଁ ଟାଇପ୍ର ବର୍ତ୍ତମାନ ଓଡ଼ିଶା ଷ୍ଟାଣ୍ଡାର୍ଡ଼ ସେଟ୍ କରିଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ କମ୍ୟୁନିଟିକୁ ଇନଭଲ୍ଭ କରିକି, ତାକୁ କିଭଳି ଭାବେ ଆମେ ଆହୁରି ବଢ଼େଇ ପାରିବା ସେ ବିଷୟରେ ଆଲୋଚନା କରାଗଲା। State Institute of Disaster Management ଆମର ଗୋଟେ କରାଯିବ। ଆସନ୍ତା 18 ମାସ ଭିତରେ ତାକୁ ତାର କନଷ୍ଟ୍ରକ୍ସନ୍ କାମ ହେବ ଏବଂ ଏହା ଯେଉଁ ROTI, Revenue Officers Training Institute ଅଛି ଗୋଠପାଟଣାରେ, ସେଇ କ୍ୟାମ୍ପସରେ SIDM ଟାକୁ ବି ସ୍ଥାପନା କରାଯିବ ଏବଂ ତା ପାଇଁ ଯାହା ଯାହା ଆନୁଷଙ୍ଗିକ ଜିନିଷ ଦରକାର, ଆମର ଷ୍ଟାଫ୍ ଏଟସେଟ୍ରା, ସେଇ ବିଷୟରେ ବି ଆଲୋଚନା କରାଗଲା।
ଓଡ୍ରାଫ୍ ଏବଂ ଯେଉଁ ଇକ୍ୱିପମେଣ୍ଟ ବ୍ୟବହାର କରୁଛନ୍ତି, ସେଇ ବ୍ୟବହାର କେତୋଟି ଇକ୍ୱିପମେଣ୍ଟର ନିହାତି ରିପେୟାର ଦରକାର ହେଉଛି। ସେଇ ରିପେୟାର ବାବଦରେ ପ୍ରାୟ 9-10 କୋଟି ଟଙ୍କା ଖର୍ଚ୍ଚ ହେବ, ସେଗୁଡ଼ିକୁ ଆପ୍ରୁଭ୍ କରାଗଲା। ସାତ ଭାୟାରେ ଯେଉଁ 5ଟି ଗାଁର ଲୋକମାନଙ୍କୁ ବଗପାଟିଆକୁ ସିଫ୍ଟ ହେବେ, ସେଇ ଯେଉଁ ଖାଲ ଅଞ୍ଚଳକୁ ପୋତିବା ପାଇଁ ଯେଉଁ ଆବଶ୍ୟକ ଅର୍ଥ ଦରକାର ହେବ 3-4 କୋଟି ଟଙ୍କା, ସେଗୁଡ଼ିକୁ ମଞ୍ଜୁର କରାଗଲା ଏବଂ ଏଇ ବର୍ଷ ସୁଦ୍ଧା ସେଇ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଗଲା।